ବଲ୍ଲଭୀ।
ଏପରି ତୁମ୍ଭେ ଅବୁଝ ହୁଅ ନାହିଁ ରାଜା।
ରାଣୀ ଶୁଣ, ତୁମ୍ଭେ କେତେ ବୁଝାଇଲେ ମଧ୍ୟ ମତେ, ଆଉ କେତେ କାନ୍ଦିଲେ ହେଲେ ମଧ୍ୟ ରାଣୀ, ମୁଁ ସେ ପାପିଷ୍ଠକୁ ନିଶ୍ଚୟ ବିନାଶ କରିବି।
ନା ପ୍ରୀତି ବତ୍ସଳ।
ଯେ ପର୍ଯ୍ୟନ୍ତ ହରିନାମ ପଦ ପରିତ୍ୟାଗ ନ କରିଛି ରାଣୀ, ନିଶ୍ଚୟ ପାପିଷ୍ଠକୁ ବିନାଶ କରିବି।
ନା ରାଜା, ରତ୍ନଟେ ଆକାଶେ ଦିବାକର ରାଜା ହେ ଦିବାକର।
ପ୍ରାଣବଲ୍ଲଭୀ, ନାହିଁ।
ଏପରି ଅବୁଝ
ନାହିଁ।
ରତ୍ନଟେ ଆକାଶେ ଦିବାକର ନାଥ ହେ ଦିବାକର। ଆମ୍ଭରି ପୁତ୍ର ରତ୍ନ ଅଟେ ଜାଣ।
ପ୍ରାଣବଲ୍ଲଭୀ, ଆରେ ଅନେକ ପ୍ରକାର କହିଲେ ମଧ୍ୟ ମୁଁ ମାନିବି ନାହିଁ। ସେ ପାପିଷ୍ଠକୁ ନିଶ୍ଚୟ ବିନାଶ କରିବି, ନିଶ୍ଚୟ ବିନାଶ କରିବି।
ଯଶ ସିନା ରହିବ, ସଂସାରେ କୀର୍ତ୍ତି ଥିବ।
ପ୍ରାଣବଲ୍ଲଭୀ,
ରାଜା।
ଯଶ
ସିନା ରହିବ ଏହି ସଂସାରରେ।
ନ ରହୁ ଆରେ କେବୁକୁ ନ ରହୁ।
ଏପରି କୁହ ନାହିଁ।
ପାପିଷ୍ଠକୁ ମୁଁ ନିଶ୍ଚୟ ବିନାଶ କରିବି ରାଣୀ।
ରାଜା।
ହଇ!
ଦୋଷ ସିନା ରହିବ।
ରାଜା,
ନାହିଁ।
ହେ ମୋ ପ୍ରୀତି ମୋଚନ,
ପ୍ରାଣବଲ୍ଲଭୀ,
ଏପରି ଅବୁଝା ହୁଅ ନାହିଁ ରାଜା।
ତୁମ୍ଭେ ଯେତେ ଯେତେ କାନ୍ଦିଲେ ମଧ୍ୟ ରାଣୀ, ଯେତେ ବୁଝାଇ ସୁଝାଇ କହିଲେ ମଧ୍ୟ ମତେ ମୁଁ ଶୁଣିବି ନାହିଁ ରାଣୀ। ଯେ ପର୍ଯ୍ୟନ୍ତ ହରିନାମ ପଦ ପରିତ୍ୟାଗ ନ କରିଛି ସେ ପାପିଷ୍ଠ ମୁଁ ନିଶ୍ଚୟ ବିନାଶ କରିବି ରାଣୀ।
ରାଜା, ନିର୍ଦ୍ଦୋଷୀ ପୁତ୍ର ଏହୁ ଅଟେ ଜାଣ ରାଜା ହେ, ଅଟେ ଜାଣ। ଏହାକୁ ନଦ ନହେ ପ୍ରାଣ ଧନ।
ମହାମନ୍ତ୍ରୀ, ରାଣୀ କଣ କହିଲେ ଶୁଣିଲ ନା? କଣ କହିଲ? ନିର୍ଦ୍ଦୋଷୀ ପୁତ୍ର,
ନିଶ୍ଚୟ।
ସେ ଦୋଷ କରିନି କିଛି।
ନା ରାଜା।
ପ୍ରାଣବଲ୍ଲଭୀ,
ପ୍ରାଣେଶ,
ପିତା ଶତ୍ରୁ ଋଣ କରି ମାତା ଶତ୍ରୁ ବିରୁଦ୍ଧ ଭାରିଜା ରୂପବତୀ ଶତ୍ରୁ ପୁତ୍ର ପୁତ୍ର ଶତ୍ରୁ।
ରାଜା,
ନିର୍ଦ୍ଦୋଷୀ ବୋଲି କହୁଛ?
ଅବଶ୍ୟ।
କାହିଁକି ନା ରାଣୀ, ଯେ କି ମୋହର ପରମ ଶତ୍ରୁ ନାରାୟଣ ସେ ଶ୍ରୀ ହରି ମୁରାରୀ, ତାହାରି ନାମକୁ ସେ ପାପିଷ୍ଠ ବାରମ୍ବାର ମୁଖରେ ଗାନ କରୁଅଛି।
ରାଜା,
ଏଣୁକରି ତୁମେ କହୁଛ ନିର୍ଦ୍ଦୋଷୀ? ନା ନା ରାଣୀ, ଏହାକୁ ନିଶ୍ଚୟ